ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ନେତୃତ୍ୱରେ 50ରୁ ଅଧିକ ମହିଳା ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଂଗ୍ରେସ ଭବନରେ ହୋଲି ଦିନ ନିଶାମହାରଣା ଯେଉଁ ଅସଭ୍ୟ ଓ ଅଭଦ୍ର ଭାଷା ପ୍ରୟୋଗ କରି କଂଗ୍ରେସ ନେତୃବର୍ଗଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ, ତା ବିରୁଦ୍ଧରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ଏକ କେସ୍ ଦାୟର କରିଛନ୍ତି। ମହିଳା ଥାନାର ଇନ୍ସପେକ୍ଟର ଏହି ଏଫଆଇଆରକୁ ରେଜିଷ୍ଟର କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ନେତୃମଣ୍ଡଳୀ ଥାନା ଇନ୍ସପେକ୍ଟରଙ୍କୁ ନିଶାମହାରଣାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦୃଢ଼ ଦାବି ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଯେଉଁଭଳି ଅଶାଳୀନ ବିବୃତ୍ତି ସେ ଦେଉଛନ୍ତି, ତାହା ଆମ ସମାଜକୁ ପଥଭ୍ରଷ୍ଟ କରିବା ସହିତ ଆମ ସାମାଜିକ ଓ ପାରିବାରିକ ଜୀବନରେ ଅତ୍ୟନ୍ତ ଅରୁଚିକର ହୋଇପଡ଼ୁଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ସୁଭଦ୍ରା ମିଶ୍ର, ମୁଁ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ତେଣୁକରି ଆମ ପାର୍ଟିରେ ଜଣେ ଅସଭ୍ୟ ମହିଳା ସିଏ ନିଶା ଦ୍ରବ୍ୟରେ ଯାଇକି ପଶିଲା, ପଶିକି ଅସଭ୍ୟ ଭାଷା ସେଠି ପରେ କହିବାରୁ ଆମେ ତାଙ୍କୁ ବାହାର କରିଦେଲୁ ଯେ ତୁମେ ଏଠି କାହିଁ ଏମିତି କହୁଛ, ପଳାଅ। ନା ମୁଁ ନିଶାମହାରଣା, ତେଣୁକରି ମୁଁ ଅସଭ୍ୟ ଭାଷା ମୁଁ ଆସିଛି, ମୁଁ ଯାହା କହିବି ତୁମ କଂଗ୍ରେସ ଭବନରେ ସେୟା ମାନିବାକୁ ପଡ଼ିବ, ଏ ହୋଲିରେ ମୁଁ ଯାହା କହିବି। ତେଣୁ କରିକି ଆମେ ତାଙ୍କୁ କହିଲୁ ତୁମେ କାହିଁ କହିବ, ଗାଳି କରିକି ଆମେ ତାଙ୍କୁ ବି ବିଦା କରିଦେଲୁ। ଯେହେତୁ ବାହାର କଲା ପରେ ସେ ଯାଇକି ଯେଉଁ ଅସଭ୍ୟ ଭାଷାରେ ଆମକୁ ଗାଳି, ଆମର ଇଜ୍ଜତ ମତ ମାନ ସମ୍ମାନ ସବୁ ସୋସିଆଲ ମିଡ଼ିଆରେ ନେବା, ସୋସିଆଲ ମିଡ଼ିଆ ଆଗରେ ଆମକୁ ବହୁତ ମାନେ ଯାହା କହନ୍ତି ପୁରା ଅଦ୍ଭୁତ ନଙ୍ଗଳା ସେ ଆମକୁ କରିସାରିଲାଣି। ତେଣୁ ତା ପାଇଁକି ଆମେ ଆସିଛୁ ଆଜି ମହିଳା ଥାନାକୁ ପଦକ୍ଷେପ ତାଙ୍କୁ ଏଫଆଇଆର୍ ଦେବୁ, ତାଙ୍କ ପାଇଁକି ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଯେହେତୁ ମହିଳା ଥାନା ଇନଚାର୍ଜକୁ କହିବୁ, ସେ ତା ପାଇଁ ପଦକ୍ଷେପ ନେବା। ଏଇଭଳିଆ ମହିଳାକୁ ଯେହେତୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, 4 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ତାଙ୍କୁ, ସେ 4 କୋଟି ଓଡ଼ିଶାବାସୀ ତାଙ୍କୁ ନିଷ୍ପତ୍ତି କରନ୍ତୁ ଏଇଭଳିଆ ମହିଳାକୁ କ'ଣ ଉଚିତ ଦେବା ଦରକାର, ଦଣ୍ଡ ଦେବା ଦରକାର। ମୁଁ ଆଜି ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦେଉଛି, ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେବେ 4 କୋଟି ଓଡ଼ିଶାବାସୀ ସେଇଟାକୁ ଆମେ ଗ୍ରହଣ କରିବୁ। ଆଉ ଏଇଭଳିଆ ମହିଳାକୁ ତାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କୁ ଯେଉଁମାନଙ୍କ ବାର୍ତ୍ତା ଦେଉଛନ୍ତି ଭଲ ମେସେଜ ତାଙ୍କୁ ଦିଅନ୍ତୁ, ଆଉ ଯଦି ନଦେବେ ଆଗନ୍ତୁକୁ ଓଡ଼ିଶାବାସୀ ତାଙ୍କର ଯାହା ବିଚାର କରିବେ ସେଇଟାକୁ ଆମେ ଗ୍ରହଣ କରିବୁ। ଆଉ ତାଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁକି ବି ଆମେ ଅନୁରୋଧ କରୁଛୁ, ଏଇଭଳିଆ ନାରୀକୁ ଓଡ଼ିଶାରୁ ବିଦା କରାଯାଉ।
ସେ ଆମ ଦଳକୁ ଶୋଧୁଛି, ସବୁ ମହିଳାଙ୍କୁ ଶୋଧୁଛି, ସବୁ ଛୁଆମାନେ ଦେଖୁଛନ୍ତି।
ଲୋକ ମଣିଷ ହେଇକିରି ବଞ୍ଚୁ, ତାର ବଞ୍ଚିବାର ଅଧିକାର ଅଛି, କିନ୍ତୁ ଅନ୍ୟାୟ ଅନୀତି ନ କରୁ।
ତେଣୁକରି ସେଥିପାଇଁ ଆମେ ଆସିଥିଲୁ ଥାନାରେ ଏଫଆଇଆର୍ ଦେବା ପାଇଁ। ହଁ, ସେ ଆମ ନାଁରେ କାଲି ଦେଇଛି ଏଫଆଇଆର୍, ଆମେ ବି ଶୁଣିଛୁ ଦେଇଛି।
ତା ଜାତି ବା ନିଜେ ସେ ଅପମାନ ଦେଇଛି, ତା ଜାତିକି ନିଜେ ଅପମାନ ଦେଇଛି।
କିନ୍ତୁ ଯେହେତୁ ଦଳ ବିରୋଧରେ ସେ କହିଛି, ଆମେ ଆସିବା ପାଇଁ ବାଧ୍ୟ।
ସେ ବା ମହାରଣା କହିଛି, ସେ ମଲ୍ଲିକାର୍ଜୁନ ସେ ନିଜେ କହୁଛି ମୁଁ ମହାରଣା ଆଫିଡେଭିଟ୍ କରିଛି, ଆଉ ତା ଜାତିରେ କୋଉଠୁ ଆସିଲା?
ଆଉ ଆମେ ଚାହୁଁଛୁ ସେ ସୁଧୁରି ଯାଉ। ସେ ଯେଉଁ ଅଭଦ୍ର ଭାଷା କହିକି ସୋସିଆଲ ମିଡ଼ିଆରେ ପକାଉଛି ଦଳ ବିରୁଦ୍ଧରେ, ଆମେ ଚାହୁଁଛୁ ସେ ସୁଧୁରି ଯାଉ।
ସେଇଟା ସିଏ ଜାଣିଥିବ କିଏ ଡାକିଛି।
ସେ ଆପଣ କୌଣସି ଜାତିଭିତ୍ତିକ ଆକ୍ଷେପ ଆପଣ
ଯଦି ଲେଡ଼ିସ୍ ମାନେ ଡାକି ନାହାନ୍ତି,
ନାଇଁ ଆଜ୍ଞା,
ତାକୁ କରିଛନ୍ତି?
ଆମେମାନେ ଯାଇଥିଲୁ, ଡାକି ନଥିବେ।
ଆମେ କାହାକୁ କେବେ ବି ଜାତି ବିଷୟରେ ଆମେ କେବେ କିଛି କହିନୁ।
ଯଦି ଡାକିଥାନ୍ତେ ବାହାର କାହିଁ କଲେ? ଯଦି ଅତିଥିକି ଡାକିକି ବାହାର କରନ୍ତି, ବିନା ନିମନ୍ତ୍ରଣରେ ଯୋଉ ଜାଗାକୁ ଯାଆନ୍ତି
ସେ ଯେଉଁ
କୌଣସି
ତାକୁ ଭକୁଆ ବୋଲି କୁହାଯାଏ।
ଆପଣମାନଙ୍କ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ସେଇଟା କ'ଣ ଭିତ୍ତିହୀନ?
କେହି ତାକୁ ଡାକି ନାହାନ୍ତି, ସିଏ
ତାର କିଛି ମତଲବ ନାହିଁ। ସେ ଯେଉଁ ଏଫଆଇଆର୍ ଦେଇଛନ୍ତି ଆମ ନାଁରେ, ତାର କିଛି ମତଲବ ନାହିଁ।
ଇଏ କରିଛନ୍ତି ଯୋଉ ଡାକିବା କଥା କହୁଛନ୍ତି, ଏଇଟା ହେଉଛି ବାହୁଲ୍ୟ।
କାହିଁକି ନା ତାର ଯେଉଁ ଭିଡ଼ିଓ, ତା ଯେଉଁ ଭାଷା, ତା ଯେଉଁ ଖରାପ କଥା, ଦଳ ବିରୋଧରେ ଆମକୁ ଯେଉଁ ଭାଷା କହିଛି, ସେଇ ଧମକରେ, ସେଇ ଭାଷାରେ ବି ଆମକୁ ଧମକ ଦେଇଛି।
ତେଣୁ ସେ ତାଙ୍କର ଡାକିବାର କିଛି ମହତ୍ଵ ନାହିଁ, ସେ ଡାକି ନାହାନ୍ତି, ବୁଝିଲେ। ତେଣୁ ସିଏ ଆପଣମାନେ ତ ମାନେ ସବୁ ଜିନିଷ ଜାଣୁଛନ୍ତି, ତାର କହିବାର ବି ମୋତେ ଡାକିଲେ, ତୋତେ ଡାକିଥିଲେ କାହିଁକି
15 ଦିନ ଆମକୁ ଦେଖିନି।
ଆପଣଙ୍କୁ ଜଟ ବୋଲି କହିଛନ୍ତି, ଜଟ।
ଛାଡ଼ିଥାନ୍ତୁ। ତେଣୁ ସୁଧୁରି ଯା,
ଜଟା କହିନି, ଜଟାଧାରୀ ମାଇକିନା କହିଛି।
ଜଟାଧାରୀ ମାଇକିନା, ହଁ।
ଜଟାଧାରୀ ମାଇକିନା।
ଭଲ ମଣିଷ ହେଇ ରହିବାଟା ଉଚିତ।
ଆଜ୍ଞା।
ଜଟାଧାରୀ କିଏ?
ଏଇଟା ପୁନରାବୃତ୍ତି
ଜଟାଧାରୀ ସ୍ୱୟଂ ଶିବ।
ଆଜ୍ଞା।
ଜଟାଧାରୀ ମାଇକିନା କିଏ? ସ୍ୱୟଂ ପାର୍ବତୀ।
ଆଜ୍ଞା।
କାହାକୁ କହିଲା ସେ ଜଟାଧାରୀ ମାଇକିନା? ମୋତେ ଖୁସି ଜଟାଧାରୀ ମାଇକିନା କହିଛି, କାହିଁକି ନା ମୁଁ ହେଉଛି ଜଟାଧାରୀ ମାଇକିନା କହିଲେ ସ୍ୱୟଂ ମା ଦୁର୍ଗା, ମା କାଳୀ। ତ ମୋତେ କିଛି ଖରାପ ଲାଗିନି ସେ ଜଟାଧାରୀ କହିଛି।
ଆଜ୍ଞା।
ଓଲଟା ସେ ଭଗବାନଙ୍କୁ ଶୋଧିଛି, ମୋତେ ଶୋଧିନି।
ଆମେ ତ ଜୟ ଜଗନ୍ନାଥ, ଆମେ ତ ହୋଲି ଦିନ ନଥିଲୁ ଉପସ୍ଥିତ, ଯେଉଁମାନେ ପ୍ରାୟ ଆସିଛୁ। ଆମେ ଖବର ପାଇଲୁ ଯେ ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ଘଟଣା ଘଟିଛି, ସେ ଯେଉଁ ପ୍ରକାର ସେ କଂଗ୍ରେସ ଫାଉଣ୍ଡେସନ ଘଟଣା, ଏଇଟା ଭାରି ନିନ୍ଦନୀୟ ଘଟଣା। କାରଣ ଆଜି ପର୍ଯ୍ୟନ୍ତ ଏମିତି ଘଟଣା ଘଟିନଥିଲା। ଗୋଟେ ଶାନ୍ତିପ୍ରିୟ ଆମ ଦଳଟି, ଲେଡ଼ିସ୍ ମାନେ ବହୁତ ଶାନ୍ତିପ୍ରିୟ ଭାବରେ ସେଠି ରୁହନ୍ତି, ଆଉ ପରସ୍ପର ସେଠି ଆମର ସମଭାବନା ଥାଏ। ପାର୍ଟି ତରଫରୁ ଆମର ପାର୍ଟି ପାୱାରରେ ନଥାଇପାରେ, କିନ୍ତୁ ଶାନ୍ତିପ୍ରିୟ ଥାଏ। ତେଣୁ ଏ ଯେଉଁ ଲେଡ଼ିଟି ଗଲା ସେଠି ଯାଇକିରି ସୁର ଭାଇଙ୍କ ଠି ରଙ୍ଗ ମାରିଲା। ପ୍ରଥମେ ସୁର ଭାଇ ହେଉଛନ୍ତି ପିତୃତୁଲ୍ୟ, ଆଉ ପିତୃତୁଲ୍ୟ। ତେଣୁ ତାଙ୍କର ବୟସ ହିସାବରେ ତାଙ୍କ ଗାଲରେ ରଙ୍ଗ ମାରି ତାଙ୍କୁ ଗୋଟେ ହିଂସାକାର କଲା ଭଳିଆ ସେ ସେଠି କଲା। ଯେହେତୁ ଲେଡ଼ିସ୍ ମାନେ ଥିଲେ, ତାଙ୍କ ଦେହରେ ଯାଇନି, ଆଗରୁ ତାର କାରନାମା ସବୁ ଅଛି, ତେଣୁ ତାକୁ ଟିକେ ପ୍ରେସରରେ ଭୟଭୀତ କରି ତାକୁ ବାହାର କରିଦେଲେ।
ଆଜି ଅଭିଯୋଗ ତାଙ୍କ ବିରୁଦ୍ଧରେ ଦେବାର କାରଣ, ମୁଖ୍ୟ କାରଣ କ'ଣ?
ଆଜି ସେ ଯେଉଁ ବାରମ୍ବାର ଆଙ୍କୁ ଗାଳିଗୁଲଜ କରିଛି, ଅସଭ୍ୟ ଭାଷା କହୁଛି, ଏମାନଙ୍କୁ ଯେଉଁ ଆମର ଲେଡ଼ିମାନେ ଥିଲେ ତାଙ୍କର ଗୋଟେ ମାନେ ଅସଭ୍ୟ ଜିନିଷ କରୁଛି, ପାଟିକି ଗାଳିଗୁଲଜ କରୁଛି, ବହୁତ ନିର୍ଲଜ ସ୍ତରକୁ ଯାଉଛି। ସେଥିପାଇଁକି ବାଧ୍ୟ ହୋଇକିରି ଯେହେତୁ ଦଳର ଗୋଟେ ଅବମାନନା କରୁଛି, ତେଣୁ ଆମେମାନେ ଆସିଥିଲୁ। ତା ନାଁରେ ଏମାନେ କମ୍ପ୍ଲେନ୍ ଦିଆଗଲା ଏଠି ଯେ ତୁ ଆଉ ଫର୍ଦର ଏମିତି କରନା, ଏ ଅସାମାଜିକ ଜିନିଷ କରନା, ତା ପ୍ରତି ଯେଉଁ କାର୍ଯ୍ୟକଳାପ ସେ ଯେଉଁ ମାନେ ନିନ୍ଦୁକ କାମ କରୁଛି ତାକୁ ରୋକ ଲଗାଯାଉ, ତାକୁ ଆଇନଗତ ହିସାବରେ ତାକୁ ଠିକ୍ କରାଯାଉ। ଏଇ ହିସାବରେ ଦାବି ନେଇ ଆମେ ଆସିଥିଲୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।